Hello everyone, welcome to Educational Gyan YouTube channel. ଆଜିର ଏ ସେସନରେ ପିଲାମାନେ, ଆମେ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024ର ପିଲାମାନେ, ଆମେ କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ଗଣିତର ହ୍ୱାଇଟ୍ ପେପର୍ ତୁମର ଡିସ୍କସନ୍ କରିବା। ଅଲରେଡ଼ି ଆମେ ବ୍ଲାକ୍ ପେପର୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ। ଆଜିର ଏ ଭିଡ଼ିଓରେ ଆମେ ହ୍ୱାଇଟ୍ ପେପର୍ ଡିସ୍କସନ୍ କରିବା 100% କରେକ୍ଟ ଆନ୍ସର୍ ସହିତ। ପିଲାମାନେ, 50ରୁ 50 ସମ୍ପୂର୍ଣ୍ଣ କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ, ଯେହେତୁ ତୁମର ଖୁବ୍ କମ୍ ସମୟ ଅଛି। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନରେ ଦେଇଛି କ'ଣ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓ ଏ ଓ ବିର ସଂଯୋଗକୁ ସୂଚାଏ? 1 ନମ୍ବର ପ୍ରଶ୍ନର ଆନ୍ସର୍ ଯିବ option A, A union B equal to X such that X belong to A ବା ଏକ୍ସ ବିଲଙ୍ଗ ଟୁ ବି ହେବ ତୁମର ଠିକ୍ ଉତ୍ତର। ନେକ୍ସଟ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ପାଇଁ କେଉଁଟି ସତ୍ୟ ନୁହେଁ? କେଉଁଟି ସତ୍ୟ ନୁହେଁ? 2 ନମ୍ବର ହେବ ଅପସନ୍ ବି ହେବ ତୁମର ଠିକ୍ ଉତ୍ତର ପୁରା ହେଲା, 100% ଠିକ୍ ଉତ୍ତର ଅଟେ ପୁରା ଏଇଟା। ତାପରେ ଦେଖ, ତୁମର 3 ନମ୍ବର ପ୍ରଶ୍ନର ଆନ୍ସର୍ କ'ଣ ହେବ ଦେଖ, 2 2 ମାଇନସ୍ ଏକ୍ସ 6 ଓ 5 ୱାଇ ପ୍ଲସ୍ 2 ହେଲେ ଏକ୍ସ ୱାଇର ମାନ କେତେ? 3 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ଅପସନ୍ ସି ହେବ ତୁମର ଠିକ୍ ଉତ୍ତର। ଚલો, 4 ନମ୍ବର ପ୍ରଶ୍ନ, mod A equal to 8, mod B equal to 7, A intersection B mod equal to 2 ହେଲେ A union B mod minus A delta B ସମାନ କେତେ? 4 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ଅପସନ୍ ଡି ହେବ ତୁମର ଠିକ୍ ଉତ୍ତର, 2 ହେବ ହେଲା। ନେକ୍ସଟ 5 ନମ୍ବର ପ୍ରଶ୍ନ, A equal to 1 2 3, B equal to 3 4 5 ହେଲେ X Y mod X Y belong to ତୁମର 5 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ ଅପସନ୍ ବି 9 ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଏବେ ଆମେ ଯିବା। 1.232323ର ପରିମେୟ ରୂପ କେତେ ହେବ? କେତେ ହେବ ତୁମର? ଅପସନ୍ ବି ହେବ ଠିକ୍ ଉତ୍ତର। କେଉଁ ସର୍ତ୍ତରେ ଏକ୍ସ ମଡ୍ ଏକ୍ସ ହୋଇଥାଏ? 7 ନମ୍ବର ପ୍ରଶ୍ନ ହେବ option A, X is smaller than equal to 0 ହେବ ତୁମର, ଋଣାତ୍ମକ ସଂଖ୍ୟା ହେବ ଠିକ୍ ଉତ୍ତର ହେଲା। ଚାଲ, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, mod x greater than 5 ହେଲେ ଏକ୍ସର କ୍ଷୁଦ୍ରତମ ମାନ କେତେ ହେବ ବୋଲି କହିଛି। ଆନ୍ସର୍ ହେବ ଅପସନ୍ ବି -5। ନେକ୍ସଟ 9 ନମ୍ବର ପ୍ରଶ୍ନ ଦେଖିଦେବ। Root 3 into root 3, root 3 to power root 3 to, ଦେଖ, root 3 to the power root 3 ଦେଇଛି, to the power root 3 ଦେଇଛି। ଏଇଟା ଦୁଇଟା ଇଣ୍ଟୁ ହେଇଯିବ, ରୁଟ୍ 3 ଇଣ୍ଟୁ ରୁଟ୍ 3 ହେବ, ମାନେ root 3 to the power 3, ମାନେ root 3 into root 3 into root 3, 3 3 root 3 ହେବ ତୁମର ଠିକ୍ ଉତ୍ତର। ଅପସନ୍ ବିରେ ତୁମର ଦେଇଛି, ଅପସନ୍ ବି ହେବ ଠିକ୍ ଉତ୍ତର। ନେକ୍ସଟ, ନିମ୍ନୋକ୍ତ କେଉଁଟି ଠିକ୍ ବୋଲି କହିଛି। 10 ନମ୍ବର ହେବ ଆନ୍ସର୍ ସି ହେବ ଠିକ୍ ଉତ୍ତର। 2 to the power 2 x plus 2 equal to 8 ହେଲେ ଏକ୍ସର ମାନ କେତେ? ଏହି ଏକ୍ସର ମାନ ହେଇଯିବ ଅପସନ୍ ଡି ତୁମର 1/2। ଏକ ହରଣ ପ୍ରକ୍ରିୟାରେ ତୁମର କ'ଣ ଭାଜକର ଘାତ ଦେଇଛି 5, ଭାଗଫଳର ଘାତ ଦେଇଛି 4, ଭାଗଶେଷର ଘାତ ଦେଇଛି 3 ହେଲେ ଭାଜ୍ୟର ଘାତ କେତେ ହେବ ବୋଲି କହିଛି। ଅପସନ୍ ବି ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, P1 minus x equal to 2x square plus 3x ହେଲେ ପି ଟୁର ମାନ କେତେ? ଏହି 13 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ଅପସନ୍ ବି ହେବ ଠିକ୍ ଉତ୍ତରରେ ପିଲାମାନେ। ଚାଲ, 14 ନମ୍ବର ପ୍ରଶ୍ନ ଆଡ଼କୁ ଦେଖିବା। ଏକ ପଲିନୋମିଆଲ ପି ଏକ୍ସକୁ 2x minus 3 ଦ୍ୱାରା ଭାଜକର ଭାଗଶେଷ କେତେ ହେବ ବୋଲି କହିଛି। 14 ନମ୍ବର ପ୍ରଶ୍ନର ଆନ୍ସର୍ ହେବ option A, P 3/2 ହେବ answer. 15 number, A plus B equal to minus C ହେଲେ A cube plus B cube plus C କ୍ୟୁର ମାନ କେତେ ହେବ? 3 ଏ ବି ସି ହେବ ଠିକ୍ ଉତ୍ତର। ନେକ୍ସଟ 16 ନମ୍ବର ପ୍ରଶ୍ନ, ଏକ୍ସ ୱାଇ ବାଇ, ଦେଖ ଏଇଟା ଦେଇଛି କ'ଣ, x minus y by x plus y into ଦେଇଛି ତୁମର। ଡାଇରେକ୍ଟ ମୁଁ 16 ନମ୍ବର ଆନ୍ସର୍ କହିଦେଉଛି, ଅପସନ୍ ଏ ହେବ ତୁମର ଠିକ୍ ଉତ୍ତର। ଦେଖ, A plus B equal to C ହେଲେ ଏ ମାଇନସ୍ ବିର whole square plus B plus sir whole square plus C plus ଏର ହୋଲ୍ ସ୍କୋୟାର ମାନ କେତେ ହେବ? 17 ନମ୍ବର ଆନ୍ସର୍ ହେବ 0 ତୁମର ଠିକ୍ ଉତ୍ତର ହେଇଯିବ। 18 number, P x equal to x square plus x plus k ର ଏକ୍ସ ମାଇନସ୍ ୱାନ୍ ଉତ୍ପାଦକ କେ ର ମାନ କେତେ? 18 ନମ୍ବର ଅପସନ୍ ଡି ହେବ ଠିକ୍ ଉତ୍ତର। 19 ନମ୍ବର ଦେଖିବା। 19 ନମ୍ବର ଯିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଏବେ ହିଁ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର ଓ ସମସ୍ତ ସାଙ୍ଗମାନଙ୍କୁ ସେୟାରଟି କରିଦେବ ହେଲା।
କେଉଁ ସର୍ତ୍ତରେ ତୁମର 19 ନମ୍ବର ଆନ୍ସର୍ କହିଦେଉଛି, ଅପସନ୍ ବି ହେବ ଠିକ୍ ଉତ୍ତର। ତାପରେ ଦେଖ, 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗଦ୍ୱୟର ଗୁଣଫଳ 368 ହେବ। ଏହି ପ୍ରଶ୍ନର ସମାଧାନ କେଉଁଠୁ ସମ୍ପୃକ୍ତ ହେବ ବୋଲି କହିଛି। ଆନ୍ସର୍ ହେବ ଅପସନ୍ ବି ହେବ ତୁମର ଠିକ୍ ଉତ୍ତର। ଚାଲ, ax square plus bx plus c ଏକ ଦ୍ୱିଘାତ ସମୀକରଣ ହେବା ପାଇଁ ସର୍ତ୍ତ ନିମ୍ନୋକ୍ତ କେଉଁଟି? ଅପସନ୍ ଏ ହେବ ତୁମର ଠିକ୍ ଉତ୍ତର। ଅପସନ୍ ଏ ହେବ ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, 3 by x minus 5 by 3x equal to 1 by x into 3 minus x ସମୀକରଣ ସମାଧାନ x ର ମାନ କେତେ ବୋଲି କହିଛି। 22 ନମ୍ବର ଆନ୍ସର୍ ହେବ ଅପସନ୍ ଏ ହେବ ଠିକ୍ ଉତ୍ତର। ନେକ୍ସଟ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି କ୍ରମିକ ସଂଖ୍ୟାର ଗୁଣନ ସଂଖ୍ୟାର ବର୍ଗର ଅନ୍ତର x ହେଲେ ତାହା କି ପ୍ରକାର ସଂଖ୍ୟା? ତାହା ହେବ ତୁମର ଅଯୁଗ୍ମ ସଂଖ୍ୟା। ନେକ୍ସଟ ତୁମର 24 ନମ୍ବର ପ୍ରଶ୍ନ ଡାଇରେକ୍ଟ ମୁଁ ଆନ୍ସର୍ କହିଦେଉଛି। ଆନ୍ସର୍ ହେବ ଅପସନ୍ ସି ହେବ ଠିକ୍ ଉତ୍ତର। ତାପରେ ଦେଖ 25 ନମ୍ବର ପ୍ରଶ୍ନ, a minus b equal to 1 2, b minus a equal to 5 6, a intersection b equal to 3 4 ହେଲେ a union b whole mod କେତେ ହେବ ବୋଲି କହିଛି। 25ର ଆନ୍ସର୍ ହେବ ଅପସନ୍ ଡି 6 ହେବ ଠିକ୍ ଉତ୍ତର। ନେକ୍ସଟ 26 ଆଡ଼କୁ ଆମେ ଯିବା। ଏକ ସମତଳର ପାଞ୍ଚଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇ ନଥିଲେ ସେମାନଙ୍କ ଦ୍ୱାରା ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? 26 ହେବ କ'ଣରେ? 26 ହେଇଯିବ ଅପସନ୍ ଏ ତୁମର 10 ହେବ ଠିକ୍ ଉତ୍ତର ହେଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ 27, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ 3 ଗୁଣରୁ 20 ଡିଗ୍ରୀ ଅଧିକ ହେଲେ କୋଣଟି କେତେ ହେବ ବୋଲି କହିଛି। 140 ଡିଗ୍ରୀ ହେବ ଠିକ୍ ଉତ୍ତର। ଚାଲ 28 ଦେଖିବା। 28 ଏ କୋଣ ABC DEF କୋଣ ମଧ୍ୟରେ BA ରଶ୍ମି ଓ ED। Direct ମୁଁ ତାର ଆନ୍ସର୍ କହିଦେଉଛି। 28ର ଆନ୍ସର୍ ହେବ ଅପସନ୍ ସି 60 ଡିଗ୍ରୀ ବା 120 ଡିଗ୍ରୀ ହେବ ଠିକ୍ ଉତ୍ତର। ତାପରେ ତୁମର 29ର ଆନ୍ସର୍ ହେଇଯିବ ରେ ପିଲାମାନେ। 29ର ଆନ୍ସର୍ ହେଇଯିବ ତୁମର ଅପସନ୍ 110 ହେବ, ତୁମ 110 ଡିଗ୍ରୀ ହେବ ତୁମର ଠିକ୍ ଉତ୍ତର ହେଲା। ଚାଲ 30, ତୁମର 30 ନମ୍ବର ଦେଖିବା। ତ୍ରିଭୁଜ ଏବିସିରେ ବି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଓ ସି କୋଣର ବହିର୍ସମଦ୍ୱିଖଣ୍ଡ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏମ୍ ଆଙ୍ଗଲ BOC 20 degree ହେଲେ ଏମ୍ ଆଙ୍ଗଲ ଏ କେତେ ଡିଗ୍ରୀ ହେବ ବୋଲି କହିଛି। କେତେ ଡିଗ୍ରୀ ହେବ ତୁମର? 30 ନମ୍ବର ଆନ୍ସର୍ ହେବ, 30 ନମ୍ବର ଆନ୍ସର୍ ହେବ ତୁମର 70 ଡିଗ୍ରୀ ହେବ ଠିକ୍ ଉତ୍ତର। ଚାଲ 31 ନମ୍ବର, ପାର୍ଶ୍ୱ ଚିତ୍ରରେ ଏଠି 31 ନମ୍ବର ମୁଁ ଆନ୍ସର୍ କହିଦେଉଛି, ଅପସନ୍ ବି ହେବ ତୁମର 10 ଡିଗ୍ରୀ ହେଲା। ତାପରେ ଦେଖ 32 ନମ୍ବର ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି। 32 ନମ୍ବର ଆନ୍ସର୍ ହେବ ଅପସନ୍ ସି 40 ଡିଗ୍ରୀ ହେଲା। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରରେ M angle B equal to 52 degree, ଏଇଟା ହେଉଛି 52 ଡିଗ୍ରୀ। ତେବେ ଏମ୍ ଆଙ୍ଗଲ ଡି ସମାନ କେତେ? ଏମ୍ ଆଙ୍ଗଲ ଡି ସମାନ କେତେ ବୋଲି ସେ କହିଛି। ଏଇଟା 32 ଡିଗ୍ରୀ ହେବ ଠିକ୍ ଉତ୍ତର। ଏଇଟା 52 ମାନେ ଏଇଟା ତୁମର କେତେ ହେବ? 52 ହେଇପାରେ ହେଲା। ଆନ୍ସର୍ ହେବ ତୁମର 32 ଡିଗ୍ରୀ ହେଲା। ଚାଲ ଆଗକୁ ବଢ଼ିବା। ତ୍ରିଭୁଜ ଏବିସିରେ 2 M angle A equal to 3 M angle B equal to 4 M angle C ହେଲେ ଏ ଏମ୍ ଆଙ୍ଗଲ ABC ର ଅନୁପାତ କେତେ ବୋଲି ପଚାରିଛି ସେ। କେତେ ହେବ ତୁମର? 2 3 4, ଏଇଟା ହେଇବ ତୁମର 3 4 6 ହେବ ଠିକ୍ ଉତ୍ତର ହେଲା। ଚାଲ ଆଗକୁ ବଢ଼ିବା। 35, ତୁମର 35 କୁଆଡ଼େ ଗଲାନି? 35 ଦେଖିବା ପିଲାମାନେ ହେଲା, ଗୋଟେ ମିନିଟ୍ ଦେଖ। 35 ନମ୍ବର ଆମେ ଦେଖିବା। ତ୍ରିଭୁଜ ଏବିସିରେ M angle A equal 30 degree ହେଲେ ବହିସ୍ଥ M angle C plus D plus ବହିସ୍ଥ M angle BCE କେତେ ବୋଲି କହିଛି। 35 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ବି ତୁମର 210 ହେଲା। ନେକ୍ସଟ ଚାଲ ଦେଖିବା ତୁମର 36 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ? ଏଇଟା କେଉଁ ପ୍ରକାର ତ୍ରିଭୁଜ ହେବ ହେଲା? ସମକୋଣ ସମଦ୍ୱିବାହୁ ହେବ ଠିକ୍ ଉତ୍ତର। ନେକ୍ସଟ 37 ଦେଖିବା। ଗୋଟିଏ ତ୍ରିଭୁଜର ଅନୁପାତ 3:4:5 ହେଲେ ଏହାର କ୍ଷୁଦ୍ରତମ ବାହୁ କେତେ ବୋଲି ପଚାରିଛି। ଆନ୍ସର୍ ହେବ 75 ହେବ ତୁମର ଠିକ୍ ଉତ୍ତର। ନେକ୍ସଟ 38, ଏକ ସମବାହୁ ତ୍ରିଭୁଜ ABC ଅଙ୍କନ କରିବାକୁ ଦିଆଯାଇଥିବା। ମୁଁ 38ର ଡାଇରେକ୍ଟ ଆନ୍ସର୍ କରିଦେଉଛି, ଅପସନ୍ ସି ହେବ ତୁମର ଠିକ୍ ଉତ୍ତର ହେଲା। ଏବଂ 39ର ଆନ୍ସର୍ ହେଇଯିବ ତୁମର ଅପସନ୍ ସି ହେବ ଠିକ୍ ଉତ୍ତର ହେଲା। ତାପରେ 40 ନମ୍ବର ଦେଖିବା।
ABC ତ୍ରିଭୁଜର ଏ ଇକ୍ୱାଲ୍ ଟୁ ଏକ୍ସ ଏକକ, M angle C equal to ଦେଇଛି ୱାଇ ଓ ସି ଇକ୍ୱାଲ୍ ଟୁ ଜେଡ୍ ହେଲେ ତ୍ରିଭୁଜ ABC ଅଙ୍କନ କଲେ କେତେ ହେବ? 40 ନମ୍ବର ଆନ୍ସର୍ ହେବ ଅପସନ୍ ଡି ହେବ ଠିକ୍ ଉତ୍ତର ହେଲା। ତାହେଲେ ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି। 41 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ବି ହେବ ଠିକ୍ ଉତ୍ତର। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର ଓ 16 ସେଣ୍ଟିମିଟର ହେଲେ ପରିସୀମା କେତେ ହେବ? ବହୁତ ଇଜି ପ୍ରଶ୍ନ, 112 ହେବ ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନଟାକୁ ଯିବା। ଦେଖ, 43 ନମ୍ବର ପ୍ରଶ୍ନ ଦେଖିବା। 43 ନମ୍ବର ଆନ୍ସର୍ ଯିବ ଅପସନ୍ ବି ହେବ ଠିକ୍ ଉତ୍ତର। 44 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଇ ହେବ ତୁମର ଠିକ୍ ଉତ୍ତର। 45 ଦେଖିବା ହେଲା। 45 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ସି ହେଇଯିବ ତୁମର ଠିକ୍ ଉତ୍ତର। Tan square theta plus cot square theta minus sec square theta plus cosec square theta plus cosec square ଥିଟାର ମାନ କେତେ ବୋଲି କହିଛି। ଆନ୍ସର୍ ହେବ ଅପସନ୍ ସି -1 ହେବ ଠିକ୍ ଉତ୍ତର। ନେକ୍ସଟ 47 ଦେଖ ହେଲା। ସାଇନ୍ ଆଲଫା ବାଏ କସ୍ ବିଟାର ମାନ କେତେ ବୋଲି କହିଛି। କେତେ ହେବ 47? ଅପସନ୍ ବି ହେବ ତୁମର ଠିକ୍ ଉତ୍ତର, 0। Cosec square alpha minus cot square alpha plus tan square ଆଲଫାର ମାନ କେତେ ବୋଲି କହିଛି। ଆନ୍ସର୍ ହେବ ସେକ୍ ସ୍କୋୟାର ଆଲଫା। ପାର୍ଶ୍ୱସ୍ଥ ଚିତ୍ରରେ କସ୍ ଥିଟାର କେଉଁ ଦୁଇଟି ବାହୁର ଦୈର୍ଘ୍ୟ ଅନୁପାତ ସୂଚିତ ହେଇଛି? 49 ହେବ ଅପସନ୍ ଏ ହେବ ଠିକ୍ ଉତ୍ତର। Tan theta equal 3/4 ହେଲେ ସେକ୍ ସ୍କୋୟାର ଥିଟା କେତେ ହେବ ବୋଲି କହିଛି। ଆନ୍ସର୍ ହେବ ଅପସନ୍ ବି ତୁମର ଠିକ୍ ଉତ୍ତର। ଆମେ 1ରୁ 50 ପୁରା କରେକ୍ଟ ଆନ୍ସର୍ ଡିସ୍କସନ୍ କରିଥିଲା। ପିଲାମାନେ, ଭିଡ଼ିଓକୁ ସମସ୍ତେ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ଅଲ୍ ପ୍ରେସ୍ କରିଦିଅ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।